ରାଜସ୍ଥାନର ଜୈସାଲମେର ସହରଠୁ ପ୍ରାୟ 40 କିଲୋମିଟର ଦୂରରେ ରହିଛି ରାଜକୁମାରୀ ରତ୍ନାବତୀ ବାଳିକା ବିଦ୍ୟାଳୟ। ସ୍ଥାପତ୍ୟ କାରିଗରୀ ଓ ଶୈଳୀ ଦୃଷ୍ଟିରୁ ଏହା ବେଶ୍ ସୁନ୍ଦର। ଏ ଅଞ୍ଚଳରେ ଅନେକ ସମୟରେ ବାହାରର ତାପମାତ୍ରା 50 ଡିଗ୍ରୀ ଛୁଇଁଥିବା ବେଳେ ଏହି ବିଦ୍ୟାଳୟ ଭିତରର ତାପମାତ୍ରା ତାଠୁ 10 ଡିଗ୍ରୀ କମ୍ ରହିଥାଏ। ବିଲ୍ଡିଂକୁ ଏହିଭଳି ହିଁ ଡିଜାଇନ୍ କରାଯାଇଛି, କିନ୍ତୁ ଶୀତଦିନେ ଏହା ଭିତର ଉଷୁମ ଲାଗେ। ଏହି ବିଦ୍ୟାଳୟ ପାଇଁ ଜମି ପ୍ରଦାନ କରିଛନ୍ତି ଜୈସାଲମେରର ରାଜପରିବାର ଓ ମାନବେନ୍ଦ୍ର ସିଂ ଶେଖାୱତ। କିଣ୍ଡର ଗାର୍ଡେନଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ପିଲା ପଢ଼ନ୍ତି। ବିଦ୍ୟାଳୟରେ ରହିଛି ଲାଇବ୍ରେରୀ, କମ୍ପ୍ୟୁଟର ସେଣ୍ଟର ତଥା ନିକଟସ୍ଥ ଗାଁଗୁଡ଼ିକର ପିଲାମାନଙ୍କୁ ଆଣିବା ଛାଡ଼ିବା ପାଇଁ ନିଜସ୍ୱ ବସ୍ ସର୍ଭିସ୍। ପାଖାପାଖି 400 ପିଲା ଏଠାରେ ପଢ଼ୁଛନ୍ତି। ଖାଲି ସେତିକି ନୁହେଁ, ବିଦ୍ୟାଳୟ ପରିସରର ଦୁଇ ତୃତୀୟାଂଶ ଅଂଶ ପିଲାଙ୍କ ପାଠପଢ଼ା ପାଇଁ ବ୍ୟବହାର ହେଉଥିବା ବେଳେ ବାକି ଅଂଶରେ କାର୍ଯ୍ୟ କରିଥାଏ ଏକ ମହିଳା କୋଅପରେଟିଭ ସୋସାଇଟି। ଏଠାରେ ସମ୍ପୃକ୍ତ ମହିଳାମାନଙ୍କୁ ସ୍ଥାନୀୟ ପାରମ୍ପରିକ ହସ୍ତ ତଥା ବୟନ ଶିଳ୍ପ ଏବଂ ଏମ୍ବ୍ରଏଡରୀ ଆଦି ଶିକ୍ଷା ଦିଆଯାଇଥାଏ। ଖାଲି ପାଠପଢ଼ା ନୁହେଁ, ପିଲାମାନେ ଏଠାରେ କିଭଳି ଆରାମରେ ଶ୍ରେଣୀଗୃହ ମଧ୍ୟରେ ବସି ପାଠ ପଢ଼ିପାରିବେ ଓ ଖେଳିପାରିବେ, ସେଥିପ୍ରତି ବି ଦୃଷ୍ଟି ଦିଆଯାଇଛି। ବିଦ୍ୟାଳୟର ଛାତ୍ରୀମାନଙ୍କ ୟୁନିଫର୍ମ ମଧ୍ୟ ବେଶ୍ ସୁନ୍ଦର। ଏହାର ଡିଜାଇନ୍ କରିଛନ୍ତି ପ୍ରସିଦ୍ଧ ଡିଜାଇନର ସବ୍ୟସାଚୀ ମୁଖାର୍ଜୀ। ଏଥିପାଇଁ ସେ ସ୍ଥାନୀୟ ପ୍ରିଣ୍ଟିଂ ପ୍ରଣାଳୀ ଅଜରକର ବ୍ୟବହାର କରିଛନ୍ତି। ଏହି ବିଦ୍ୟାଳୟ ବିଲ୍ଡିଂକୁ ଡିଜାଇନ୍ କରିଛନ୍ତି ନ୍ୟୁୟର୍କସ୍ଥିତ ଡାଇନା କେଲକ୍ ଆର୍କିଟେକ୍ଟ କମ୍ପାନୀର ଡାଇନା କେଲକ୍। ସ୍ଥାନୀୟ ଶିଳ୍ପୀମାନଙ୍କ ସହାୟତାରେ ନିର୍ମିତ ଏହି ବିଦ୍ୟାଳୟ ବିଲ୍ଡିଂକୁ ଅଣ୍ଡାକୃତି ବା ଓଭାଲ ସେପ୍ଟ ପ୍ରଦାନ କରାଯାଇଛି ଏବଂ ଏହାର ନିର୍ମାଣରେ ୟେଲୋ ସ୍ୟାଣ୍ଡ ଷ୍ଟୋନ୍ର ବ୍ୟବହାର କରାଯାଇଛି। ଏହା ବ୍ୟତୀତ ସ୍କୁଲର ସିଲିଂକୁ ମଧ୍ୟ ଅତ୍ୟନ୍ତ ଉଚ୍ଚ ରଖାଯାଇଛି। ଏହାର ଏପରି ବିଶାଳ ଆକାର ତଥା ବିଲ୍ଡିଂଟି ଭିତରେ ଥିବା ବହୁ ସଂଖ୍ୟକ ଝରକା ଯୋଗୁଁ ହିଁ ସ୍କୁଲ ପରିସରରେ ଶୀତଳ ବାୟୁ ସହଜରେ ଚଳପ୍ରଚଳ କରିପାରୁଛି। ଖାଲି ସେତିକି ନୁହେଁ, ବିଦ୍ୟାଳୟ ଭିତର କାନ୍ଥରେ ଓ ସିଲିଂ ତଳେ ଚୂନର ପଲସ୍ତରା ବା ଲାଇମ୍ ପ୍ଲାଷ୍ଟର ମଧ୍ୟ ଦିଆଯାଇଛି, ଯାହାକି ବିଦ୍ୟାଳୟ ଭିତରକୁ ଥଣ୍ଡା ରଖିବାରେ ସହାୟକ ହେଉଛି। ତାଛଡ଼ା ଏହା ଭିତରେ ସୁଗମ ବାୟୁ ଚଳାଚଳ ପାଇଁ ସ୍ୟାଣ୍ଡଷ୍ଟୋନ୍ ଗ୍ରିଡ୍ର ଅନେକ ଗୁଡ଼ିଏ ଜାଲିଦାର କାନ୍ଥର ମଧ୍ୟ ନିର୍ମାଣ କରାଯାଇଛି। ଫଳରେ ସମଗ୍ର ବିଲ୍ଡିଂଟି ଏକ କୁଲିଂ ପ୍ୟାନେଲ ଭଳି କାର୍ଯ୍ୟ କରିଥାଏ। ଏହି ବିଦ୍ୟାଳୟର ଛାତ ଉପର ସାରା ସେରାମିକ୍ ଟାଇଲ୍ ଖଞ୍ଜାଯାଇଛି, ଯାହାକି ଉପରୁ ଆସୁଥିବା ସୂର୍ଯ୍ୟକିରଣକୁ ତଳକୁ ଆସିବାକୁ ଦିଏ ନାହିଁ। ଛାତ ଉପରେ ଅନେକ ଗୁଡ଼ିଏ ସୋଲାର ପ୍ୟାନେଲ ମଧ୍ୟ ଇନଷ୍ଟଲ କରାଯାଇଛି। ଏସବୁ ପ୍ୟାନେଲ ବିଦ୍ୟାଳୟ ପାଇଁ ଆବଶ୍ୟକ ବିଦ୍ୟୁତ୍ ଉତ୍ପାଦନରେ ସହାୟକ ହେଉଛି। ତା ଛଡ଼ା ଛାତ ଉପରେ ଖେଳୁଥିବା ପିଲାଙ୍କୁ ଛାଇ ବି ଦେଇଥାଏ। Bureau report, Prameya news7.com।